ସେ ଯେତେବେଳେ ବାହାଘର ଆମର ଠିକ୍ ହେଲା, ସେମିତି ଆପଣଙ୍କ ଭଳିଆ ମୁଁ ବି ଆସିଥିଲି ଏଇ ଘରକୁ ଦିନେ ଇଣ୍ଟରଭ୍ୟୁ ନେବା ପାଇଁକି। ତ କେଉଁଠି ସିନା ପୁଅ ଘର ଲୋକ ଝିଅ ଘର ଲୋକଙ୍କ ଘର ଦେଖିବାକୁ ଯାଆନ୍ତି, ସ୍ୱୟଂ ନିଜେ ଝିଅ ଆସିକି ତା ଶାଶୁ ଘର ଦେଖିକି ଯାଇଥିଲା ଭାରି। ତାପରେ ମାନେ ଯେତେବେଳେ ସିଏ ଫାଷ୍ଟ ଇଏ ହେଲା, ଇଣ୍ଟରଭ୍ୟୁ ନେବାକୁ ଆସିଥିଲି, ଆମକୁ ବାପା ବହୁତ ସମୟ ରଖିଥିଲେ କି ମୋ ପୁଅ ଟିକେ ଦେଖିଦେଇକି ପଳେଇବ, ମୋ ପୁଅ ଟିକେ ଦେଖିଦେଇକି ପଳେଇବ। ତ ଆମେ ରହିଥିଲୁ। ତାପରେ ସୋମୁ ବି ଆସିଥିଲେ। ନ୍ୟାଚୁରାଲି ଭାଇ ନମସ୍କାର କହିକି ସମ୍ପର୍କଟା ଆରମ୍ଭ ହେଇଥିଲା, ଯେଉଁଟାକି ଆଜି ସାବିତ୍ରୀ ବା ଆମର ଦୁର୍ଗାଷ୍ଟମୀରେ ସ୍ୱାମୀ ନମସ୍କାରରେ ପହଞ୍ଚି ଯାଇଛି। ଆକ୍ଚୁଆଲି ସେତେବେଳେ ମୁଁ ବହୁତ କାମ ଓରିଏଣ୍ଟେଡ଼ ଥିଲି। ସେତେବେଳେ କ'ଣ, ଏବେ କ'ଣ, ଯଦି ମାନେ ଯେହେତୁ ମୁଁ ମାନେ ଗୋଟେ କଳାକାର, ମୁଁ କଳାକୁ ସମ୍ମାନ ଦେବା ସହିତ କଳା ପାଇଁକି ମାନେ ମୁଁ ସେଇ ଟାଇମ୍ରେ ଯେତେବେଳେ କାମ କରୁଥାଏ, ସୁଟିଂ ଚାଲିଥାଏ, ସେଇ ଟାଇମ୍ରେ ମୋର ମାନେ ଫୋକସ୍ ଥାଏ କି କେମିତି ଆମର ସୁଟିଂ ସରିବ। ମୁଁ ଯେଉଁମାନଙ୍କ ସହିତ କାମ କରିଛି, ସେମାନେ ଜାଣିଥିବେ ଭଲ ଭାବରେ କି ମୁଁ ମୋର ଗୋଟେ ଟାଇମ୍ ପିରିୟଡ଼ ଥାଏ କି ମୁଁ ସକାଳ ମୋ କଲ୍ ଟାଇମ୍ ସକାଳେ ଥାଏ, ଯେଉଁଟାକି 7ଟା 8ଟା ସୁଦ୍ଧା, ହାର୍ଡ଼ଲି 9:30 10ଟା ସୁଦ୍ଧା ତ ମାନେ ଏତେ ଯାଏନି। ମୁଁ କେଉଁଠି ସୁଟିଂ ଏତେ ସମୟ କରେନି। ତେଣୁକରି ଯେଉଁଟା ସୁଟିଂ ଚାଲିଥିଲା ମୁଁ ବି ଗାଇପାରେ ଗୀତ, ତାର ମାନେ 7ଟା 7:30 ସୁଦ୍ଧା ସେ ଶୋ ମାନେ ୱାଇଣ୍ଡ ଅପ୍ ହୁଏ। ତ ଯେତେବେଳେ ଆସିଥିଲି, ମୋର ଡେରି ହେଇଯାଉଥିଲା ଆହୁରି, ମାନେ ଆଉ ଗୋଟେ ଲୋକେସନ୍ କଭର୍ କରିବାର ଥିଲା। ତ ମୁଁ ଖାଲି ଛଟପଟ ହେଉଥିଲି କି ଆମେ ଯିବୁ ଭେରି, ଯିବୁ ଭେରି। ବାପା ସେଠି ଖାଲି କହୁଥାନ୍ତି କି ମୋ ପୁଅ ଟିକେ ଆସିବ, ଖାଲି ଦେଖିଦେବ ପଳେଇବ, ମୋ ପୁଅ ଟିକେ ଆସିବ, ଦେଖିଦେବ ପଳେଇବ। ତାପରେ ମୁଁ ବାପାଙ୍କୁ କହିଥିଲି, ନା ନା, ଆମେ ଆପଣଙ୍କ ଇଣ୍ଟରଭ୍ୟୁ ନେବାକୁ ଆସିଥିଲୁ, ପୁଅର ନୁହଁ। ତ ସେଠି କହିଲେ, ନା ନା, ସିଏ ଟିକେ ମାନେ ଭଲ ପାଏ, କଳାକୁ ଭଲ ପାଏ, ତ ସିଏ ଟିକେ ଦେଖେ ଆସ, ମୋ ପୁଅକୁ ଟିକେ ଦେଖା କରିଦେଇ ପଳେଇବ। ମନେ ମନେ ଭାବିଥିଲି, କାହିଁ ରଖୁଛନ୍ତି, ଡେରି ହେଇଯାଉଛି, କାହିଁ ପୁଅ ତାଙ୍କର ଏମିତି କିଏ କି ମନେ ମନେ ଏମିତି ଆସିଥିଲା। ତାପରେ ଯେତେବେଳେ ପୁଅ ଆସିଲେ, ପୁଅକୁ ତ ଦେଖା ହେଇଗଲା। ବୋଧେ ଭଗବାନ ସେଇ ଟାଇମରେ ଚାହୁଁଥିଲେ ଆଉ।
ଯାଉନୁ, ଦେଖି ଦେଇକି ଆସିବୁ। ମୁଁ କହିଲି, କିଏ ସିଏ? ନା ମି ପୁଚୁ ପୁଚୁ ଫାଡ଼ା ମୁହଁ କରେ। ମୁଁ ଦେଖିକି କ'ଣ କରିବି? ଆରେ ଯା, ଦେଖି ଦେଇକି ଆ। ମୁଁ କହିଲି, ଆରେ ମୁଁ କାହିଁ ଦେଖିବି, ମୁଁ କାହିଁ ତାକୁ ଦେଖିବାକୁ ଯିବି? ହେ, ଅଭଦ୍ର ଭଳିଆ ହନା, ସେ ଦେଖିବେ ବୋଲି ତତେ ଅପେକ୍ଷା କରିଛନ୍ତି। ହେ, ମୁଁ ସବୁ ଶୋଇଥିଲି 4ଟା 5ଟା ଟାଇମ୍। ଆମ ମିଡିଏଟର ହେଲେ ବାପା।
ଆଉ ଏବେ ଯେତେବେଳେ ଟିକେ ଟିକେ ଆମର ମାନେ ଖିଟପିଟ ଲାଗୁଛି, ଯୋଉଟାକି ବାପାଙ୍କ କାନ ଯାଏଁ ଗଲା ବେଳକୁ ବାପା ଏମିତି ଆକ୍ଟିଂ କରୁଛନ୍ତି ଯେମିତି ତାଙ୍କୁ କିଛି ଶୁଭାଯାଏନି। ଯଦି ଆମେ କହୁଛୁ କି ମୁଁ କିଛି ଜାଣିନି, ଏବେ ଯଦି ବି କହୁଛୁ, ବାପା ତମେ ବୁଝିଥିଲ, ଏବେ ମୁଁ ହଇରାଣ ହଉଛି କହିଦେଲେ, ବାପା କହୁଛନ୍ତି, ମୁଁ ତ ବୁଝିନି, ତୋ ବର, ତୁ ବାହା ହେଇଛୁ, ମୁଁ ତ କିଛି କରିନି।
ମୁଁ ଦିନେ କହିଲି, ବାପା, ଏଇଭଳିଆ ଝିଅକୁ ବାହା କରିକି ମୁଁ ହଇରାଣ ହେଲି। ବାପା ମତେ କହୁଛନ୍ତି, ହରିୟାଣା କାହିଁ ଯିବୁ?
ସେ ସବୁ ଭିଡ଼ିଓ ମଧ୍ୟ ହେଇକି ଅଛି, ସେ ଭିଡ଼ିଓ ବି ଆସିବ, କେମିତି ଆମେ ଦି ଜଣ ଖିଟପିଟ ଲାଗୁଛୁ ଆଉ ବାପାଙ୍କ ଆଗରେ କମ୍ପ୍ଲେନ୍ କରୁଛୁ। ସେ ଭିଡ଼ିଓ ବି ରିସେଣ୍ଟ ପୋଷ୍ଟ ହବ।